ସରିଲା ବୋଧେ, ସରିଲା। ମାନେ ମଝିରେ ମଝିରେ ବନ୍ଦ କରୁଛି।
ହ୍ୟାଲୋ।
ଟିକେ ଦେଖିଦେଇ।
ହ୍ୟାଲୋ।
ଏଇଠି ଷ୍ଟେଜ ପଡ଼ିବନି।
ହଁ।
ଏଇଠି ଷ୍ଟେଜ ପଡ଼ିବ।
ହଁ, ନାଇଁ, ଏଇଟା ପଡ଼ିବ।
ଏଇଠି ପଡ଼ିବ।
ରାଇଟ୍।
ଆଚ୍ଛା, ଚାଦର ତ ଚାଦର ତ। ଷ୍ଟପ୍ କରିଦିଅ।
ଏବେ ଦୁଇଟା ତିନିଟା ଦେଖିଦେଇଛି। ନ ଦେଖିଲେ, କ୍ୟାମେରା ନ କଲେ ଭଲ ଲାଗିବନି ନ ଦେଖିଲେ।
ବାବୁ, ମୋବାଇଲ ଧରି ପଡ଼ିବ।
ସେଇଠି ବସ, ସେଇଠି ବସ। ଆଗକୁ ଯା। ଜାଗା ନାହିଁ।
ରେ ଖମାର ପିଲା, ରାସ୍ତା ବୁଲି ବୁଲି ଆସିଲା ଆଉ ଭୋକ ହେଲା, ଖାଇବାକୁ ପଳେଇଛି ରେ। ସେ ଖମାର କୁଆଡ଼େ ତା ମାର? ହଁ, ସେ ବାଟରେ ଜଗିଥିଲା ତ ଖମାର।
ଯାଇନି।
ଏ ଖମାର!
ହଁ।
ଆରେ, ଏଠାରେ କଣ କାର୍ଯ୍ୟକଳାପ ଚାଲିଛି?
ମଣିମାର ଦାଣ୍ଡରେ ଗୋଟେ ଖେଳ ଘର ଲାଗିଛି।
ମଣିମାଙ୍କ ଦାଣ୍ଡରେ ଗୋଟେ ଖେଳ ଘର।
ହଁ।
ଖମାର, ଆଜି ମହାପୁଣ୍ୟମୟ ତିଥି।
ହଁ।
ତିଥି ହେଉଛି ସପ୍ତମୀ। ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଆଜି 7/4/2018 ତାରିଖ ଶନିବାର। ଏହି ମହାନ ପୁଣ୍ୟମୟ ତିଥିରେ ଆଜି ନିଜେ ମଣିମା ତିନ ଭାଇନାଙ୍କର ବାଟୁଣେ ଆଜି ଉପସ୍ଥିତ ହୋଇଛି।
ହଁ।
ଆର ପିଲା, ଆରେ ମଣିମାଙ୍କର ଆଦେଶ, ମଣିମାଙ୍କର ପାଦ ଗଳା ପ୍ରଥମେ ସୁଧାଇଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ବଢିବ।
ତାହେଲେ ପାଟଗଡ଼ା। ଏ ମଣିମାର, ପହଳା କାମ ସରିଲା।
ଖମାର। ଏ ଖମାର ପିଲା, ଆରେ ମଣିମାଙ୍କର ମନ ନିୟତ ହେଲା ନାହିଁ।
ହଁ।
ପୁଣି ପୁନର୍ବାର ଆଉ ଥରେ ଓହଳେଇବାକୁ।
ତାହେଲେ ପୁନର୍ବାର। ଏ ମଣିମାର, ପହଳା କାମ ସରିଲା।
ହଁ। ପହଳା କାମ କାର୍ଯ୍ୟକ୍ରମ ସରିଲା।
ହଁ।
ଖମାର ପିଲା, ମଣିମାଙ୍କର ଆଦେଶ, ମଣିମାଙ୍କର ପାଟ ଗଳା ଉପରେ କିଛି ଚନ୍ଦନ ଛେରା ଦେଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ବଢିବ।
ତାହେଲେ ଚନ୍ଦନ ଛେରା। ଏ ମଣିମାର, ଚନ୍ଦନ ଛେରା ବି ମଧ୍ୟ ସରିଲା।
ଖମାର। ଚନ୍ଦନ ଛେରା ବି ମଧ୍ୟ କାର୍ଯ୍ୟକ୍ରମ ସରିଲା।
ହଁ।
ଖମାର, ଆଉ ଗୋଟେ ବିରାଟ କାମ।
ବେଶୀ ବଡ କାମ।
ବେଶୀ ବଡ କାମ।
ହଁ। ହଁ।
ବେଶୀ ବଡ କାମ।
ହଁ।
ଏ ଖମାର, ଆରେ ମଣିମାଙ୍କର ଆଦେଶ, ମଣିମାଙ୍କର ଯମୁନା ବୋଲି ଏକ ପଡିଆ ରହି, ସେ ପଡିଆକୁ ଭାଙ୍ଗି ବିରଳ ଆକୃତି କଲେ ତା ଦେହରୁ ଯାହା କିଛି ଆମର ଫସଲ ଅମଳ ହବ, ମଣିମାଙ୍କର ଭୋଗ ରାଗ ଲାଗିବ।
ହଁ। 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 ମଣିମାର, ତାହେଲେ ଏକଲା କରିହବ?
ହଁ। ଏକଲା ଏସବୁ କାର୍ଯ୍ୟକ୍ରମ ହେବ ନାହିଁ।
ହବନି। ଦି ଚାରି ଲୋକ ହେବାର ଅଛି ଆଉ।
ହଁ?
ଦି ଚାରି ଲୋକ ହେବାର ଅଛି।
ନାଇଁ, ଦି ଚାରି ଲୋକ ତାର ମଧ୍ୟ। ଜଣେ ମିସ୍ତ୍ରୀ ପାଖକୁ ଗଲେ ତାଙ୍କ ପାଖରେ ବହୁତ ଲେବର। ତାଙ୍କ ନିକଟକୁ ଯିବା, ପଚାରିବା। ସେ ଚୌକା ମାପରେ ନବ, ବଡ଼ ମାପରେ ନବ, ଛୋଟ ମାପରେ ନବ, ମଜୁରିଆ ନା ତା ସହିତ କଥା ହେଇକି ଆସିଲେ ଜଣା।
50 ଟଙ୍କା ନଉ, ନହେଲେ 60 ଟଙ୍କା ନଉ। ତାହେଲେ ବାଟ ହେଲା 80 ଟଙ୍କା।
ହଁ।
ମୁଁ ଗଲି, ଆଁ?
ହଁ।
ସବୁ ଦୋକାନ ବନ୍ଦ, ଗାଁ ଯାକ ବୁଲିଲି, ମିଳିଲି।
ଆରେ, ଯଦି ଏ ଗାଁରେ ମିସ୍ତ୍ରୀ ନାହାନ୍ତି, ଏ ଆଖପାଖ ଗାଁରେ ତ କୋଉଠି ଥିବେ ନା?
ଏଇଟା ସେଇଟା ଗାଁରେ ଖୋଜିବି, ସିଧା ଯାଇ ହିଞ୍ଜିଳି ଗାଁକୁ ପଳେଇ।
ଯାଉଛି ତା ବାପା, ମିସ୍ତ୍ରୀ ତ ଗୁଡ଼ା ନା।
ହଁ, ଏତେ କେଜି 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 ହେଲା ଧରିକି ଆଣି ଗଲି। ହଁ। ଏଇଟା ଆଗେ ତ ରେଟା କୁଣ୍ଡିରି ପୁଅ ଘରଟା କରିଛି, କେଡ଼େ ଘର କରିଦେଲାଣି। ଆର ବର୍ଷ ଛୋଟିଆ ଘର ଥିଲା, ଏ ବର୍ଷ ଆଉ ଥରେ ଉପରେ ଘର ଉପରେ ଘର ପାଇଦେଲାଣି। ତ ପଇସା ସେମିତି ଆଉ।
ଆରେ ମିସ୍ତ୍ରୀ! ଓ
କବାଟ ପକେଇକି କୁଆଡ଼େ ଶୋଇପଡ଼ିଥିଲେ କି?
କୁଆଡ଼େ ଆସୁଛୁ?
ଆଁ?
କୁଆଡ଼େ ଆସୁଛୁ?
କୁଆଡ଼େ?
ହଁ।
କିଛି ତ ଧରିଛୁ ଆଉ କୁଆଡ଼େ ଧରିଛୁ? ଆଇକେ ମିସ୍ତ୍ରୀ! ଆ ଶଳା ନେଇକିରି ସେ ଭିତରୁ କେଡ଼େ ଏଇଟା କେତେ ଅଛି ଏ?
2 କେଜି ଅଧେ।
2 କେଜି ଅଛି। ହଁ। ସେତିକି ହେଲେ ତ ବଳକା ହବା ଆଉ। ଆଁ? ଏ ମାରେ ମାର।
ବାର।
ସିଧା କାହାକୁ କହିଲି ନା।
ହଁ।
କାହାକୁ ଗଲାକୁ ସବୁ ଦୋକାନ ପୁରା ବନ୍ଦ। ଗୋଟେ ଦୋକାନ ଆଗରେ ଏକା କୁଣ୍ଡିରି ପୁଅ ତ ସେ ତମକୁ କରିଛି କିଏ?
ହଁ।
ସେ ତ ଆଗା ପକଉଛି।
ଇଏ କଣ?
ତମେ ଧର ତ ସାଙ୍ଗ। ନ ଧର ଦେଖେ ପୁଅ।
ଆମର ପିଲା ଓ, ଆରେ ଏ କଣ ମିସ୍ତ୍ରୀ?
ତମେ କିଏ ମତେ କହିଥିଲା?
ଆରେ ତୋତେ କହିଥିଲି ଜଣେ ମିସ୍ତ୍ରୀକୁ ଡାକି ଆଣିଲେ ମଣିମାଙ୍କ ଯମୁନା ପଡ଼ିଆ ବିଲରା ଭଙ୍ଗା ହବ। ଏ କଣ ମିସ୍ତ୍ରୀ?
ମତେ କହିଲା ମତେ ଗରମ ହେଇଯାଇଛି, ପୁଅର ମିସ୍ତ୍ରୀ ଧରିକି ଏଇଠୁ ସିଟିକୁ ଖୋଜିଲି, ଗାଁରେ ଖୋଜିଲି, ସିଧା ଏକାଥରେ ହିଞ୍ଜିଳି ଗାଁକୁ ଗଲି। ଭାଇଆ ବଢିଆ।
ଆମର ପିଲା ତାହାକୁ ତାହା ଠିକ କାମ।
ଭଲ ହେଲା, ବାଟ ବୁଲିଲା ଯାହା ଯିବ ଭାଗିଯିବ। ଆଜ୍ଞା, ଭଲ ହେଲା।
ଆମର ପିଲା ମଣିମାଙ୍କର ବାଳ ଭୋଗ ସମୟରେ ଏଇ ଲାଗିଛି।
ହଁ ହଁ।
ଏ ମାଧବ ମୁଁ କହିବାକୁ ଜଣେ ମିସ୍ତ୍ରୀକୁ ଡାକି ଆଣିଲେ କାର୍ଯ୍ୟକ୍ରମ ଆରମ୍ଭ।
ମିସ୍ତ୍ରୀ?
ମିସ୍ତ୍ରୀ।
ତାହେଲେ ମୁଁ ଗଲି। ହଁ ହଁ। ଏ ମିସ୍ତ୍ରୀ! ସକାଳୁ କାଟା କାଟା ହେଇକି ବୋଲି ପଡ଼ିଲା। ଆଁ? 15 15 ମାରିଛ। ମଣିମାଙ୍କର ଯମୁନା ଏକ ବଢିଆ ରହିଛି, ଭାଗିବାକୁ ଯିବା। କେତେ ଲେଖା ହେଲେ ଯିବ?
ନାଇଁ ରେ, ସେଠି ବସ, ସେଠି ବସ।
ଆଉ ତ ଫୁଟା ଗଛ କେତା ହଉଛି ଯାହା ଟିକେ ଦିନ ମଜୁରୀ କେତେ ଲେଖା ହେଲେ?
କହିଲି ପରା, ଜଣକୁ 575।
ହେଲା। ହଁ। ତା ବୋପାର ଦଉଛି ପଛ ପଇସା। ମୁଁ କହିଲି ହଁ। ଏ ମାରିବାର ଯାଇଥିଲି ସେ ମିସ୍ତ୍ରୀ ପାଖକୁ।
ସେ କଣ କହିଲେ?
ତାଙ୍କୁ କହିଲି ମଣିମାଙ୍କର ଯମୁନା ବୋଲିକି ଏକ ବଢିଆ ରହିଛି, ଭାଗିବାକୁ ଯିବ। ସେ କହିଲା, ହଁ ଯିବା। ସେତିକି ହେଲା ବେଳେ କାମ ମିଳିନି, ଶଳା ତରତରିଆ ହଉଛି, ପଇସା ମୁଠେଇଲା। ମଣ୍ଡପରେ ଉଠିକି ଆଇଲା, କହିଲା ବାପରେ ଯିବା। ହଁ କହିଲା।
ମାପ ହିସାବରେ କଣ ଟଙ୍କା ନବ ନା କଣ?
ମୁଁ ତାକୁ ପଚାରିଲି, ମୁଁ କହିଲି ଫୁଟ ହିସାବରେ ନେବା ନା ଗଜ ହିସାବରେ ନା ମିଟର ହିସାବରେ? କହିଲା ବୋପାରେ ସେଟା ଆଉ କଣ, ଏବେ ଯାହା ଯିବେ ଖାଲି ଦିନ ମଜୁରିଆ ନା ଦିନ ମଜୁରୀ। କେତେ ଲେଖା କହିଲା ଜାଣିଛ?
କେତେ ରେଟ୍ କଣ କହିଲା?
675।
675?
ହଁ, ଜଣକ ପିଛା।
କେତେ ଟଙ୍କା?
କେତେ ଟଙ୍କା ନାହିଁ ସେ ମୁଁ କହୁଛି, ଯାଉନ ସେ ମିସ୍ତ୍ରୀକି ପଚାରିକି ଆଇବ।
ମୁଁ ଆଉ ଥରେ ଯିବାକୁ ପଡ଼ିବ?
ନାଇଁ, ଯାଅ। ଖରାରେ ମୁଁ ଏକା ଯାଉଥିବି ଆଉଥିବି।
ଗୋଟେ ତ କଣ କଥା ହେଇକି ଆଇଲୁ, ଆଉ ଥରେ ମୁଁ ଏକା ଯିବି, ତୁ ଏକା ଯିବୁ, ଏଇଟା କିଏ ଯାଇଛି ରେ?
ଯା, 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 ଯା। ତମେ ଯାଇକି ଟିକେ ବୁଝିପାରିବ।
ହଉ।
ହଁ? ଏ ମଣିମାର, ମଣିମାର। ଏଟା ଯିବ ହେଲା।
ହଁ।
ହେଲା। ଯା।
ଏ ମିସ୍ତ୍ରୀ, ଆପଣଙ୍କ ପାଖକୁ ଆମର ଖମାର ପିଲା ଆସିଥିଲେ?
ହଁ, ଆସିଥିଲେ।
କଣ ରେଟ୍ କଣ ଠିକ?
ହଁ, କହିଲି ଦିନ ମଜୁରୀ 575 ଟଙ୍କା ହେଲେ ଯିବ।
କଣ 675?
କଥା ଶୁଣୁ ନାହିଁ। ଆଜି କି କଥାବାର୍ତ୍ତା? ଏ ଆପଣଙ୍କ ଥିଲେ କଥାବାର୍ତ୍ତା।
ଆଚ୍ଛା, ଠିକ ଅଛି।
ଚାଲ।
କୁର୍ତ୍ତା ଦେଇଦେଲେ।
କୁର୍ତ୍ତା ଦେବ।
କୁର୍ତ୍ତା ଦେଇଦେବା।
ଦେବା।
ଆଉ ଦିନ ମଜୁରୀ।
ନାଇଁ ନାଇଁ, ଦିନ ମଜୁରୀ ଯିବି।
ଆସ ଆସ ଆସ।
ହେଠି ସେ ଜାଗାଟାକୁ ଗଲେ ଦେଖି।
ଏ ପୁଅ, 675।
କେତେ କହିଲେ? କେତେ କହିଲେ?
975।
ମିଛ କଥା କହୁଛି। ମୁଁ କେବେ ମିଛ କହିବିନି କେବେ? ଦେଖୁନା, ତମ ଆଖି ସାମ୍ନାରେ।
ବଳକା ଟଙ୍କାଟା ତୁ ତୋ ଝିଅକୁ ଦେଇଦେବୁ।
କମିଶନ ଦେଉନି।
175 ଟଙ୍କା କୋଉଠୁ ଆସୁଛି?
ତାଙ୍କେ ତ ପଚାଶ।
ଏ ମଣିମାର, ଆପଣଙ୍କ ପଇସା ଦେବେ ଆଉ ଖମାର କଣ ଦବ କି? ଆଉ କୋଉ ଜାଗାଟା ଦେଖାଇ ଦିଅ।
ଆସ ଆସ।
ଚାଲ।
ଏଇ ଜାଗାଟା ପଥରିଆ ଜାଗାଟା, ପଥରିଆ ଜାଗାଟା।
ଖାଲି ବାଲି।
ନାଇଁ ନାଇଁ, ବହୁତ ଟଙ୍କା ପଡିବ।
କେତେ ଟଙ୍କା ପଡ଼ିବ?
କହିବି, 5575 ଟଙ୍କା ଦେଇବି।
ହେଲା, ଆମର ତାଙ୍କେ କହିବେ ରେଟ୍ ସମାନ ଏକା।
ଯାହା ହଉଛି ହଉ, ନିଅ। ଏଇ ମହାଜନେ, ଆଗେ କାର୍ଯ୍ୟକ୍ରମ କର। କାର୍ଯ୍ୟକ୍ରମ ସରି ସାରିଲେ ଆପଣଙ୍କ ଟଙ୍କା ଧରିବି।
ହଉ।
ହଁ।
ବଢିଆ। ଏ ବଢିଆ।
ହଁ।
ବିଲର ଆକୃତି ଦେଖାଅ।
ଠିକ ଅଛି।
ଠିକ ଅଛି।
ଅତି ସୁନ୍ଦର ଭାବରେ ବିଲ କାର୍ଯ୍ୟକ୍ରମ ସରିଗଲା। ଏପଟକୁ ହେଟ ଅଡ଼ାଣିଲା ଅଛି, ଏପଟକୁ ଆଉ 10 ଶୁକ୍ର ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ଆର ବର୍ଷକୁ ପକାଉ ରେ ବାପା, ଏ ବର୍ଷ ଆଉ ପକାନା, ବେଶୀ ଟଙ୍କା ଲାଗିଲାନି, ଆଉ କାଣି ଭିତରେ ପକା।
ପକେଇ ଆଉ ଏତିକି।
ଆଉ ଚାଲ, ଘରକୁ ଚାଲ। ବିଲ ପକା ସରିଲା, ସବୁ କାମ ସରିଲା। ଆଉ କେତେବେଳେ ବର୍ଷା ବର୍ଷି ହବ, ହଳ ଆଣିକି ମାରିବା। ଚାଲ ପଳେଇବା।
ବର୍ଷା ବର୍ଷି ହବ, ହଳ ଆଣିବା କଥା ନୁହଁ। ବିଲ କାମ ଯଦି ସରିଲା, ସେ ବିଲ ଚାଷ ହବ କି?
ହଁ? ଆମ ଗାଁରେ ପାଞ୍ଚ ଛଅଟା ହବ ଟ୍ରାକ୍ଟର ଅଛି, ଯାହାକୁ କହିଲେ ସିଏ ଆଣିକି ମାରିଦବ।
ଏ ଖମାର, ଏ ହଉଛି ମଣିମାଙ୍କର କାମ।
ହଁ ହଁ
କୌଣସି ପାୱାର କିମ୍ବା ଗ୍ୟାସ ଦ୍ୱାରା ଏସବୁ କାମ ହବ ନାହିଁ।
ନାଇଁ।
ମୁଁ ଯାଉଛି, ତୁ
ବଳଦ ହଳେ ଆଣିଲେ ମଣିମାଙ୍କର ବିଲ ଚାଷ।
ମଣିମା।